ଦେଖନ୍ତୁ, ଭୋଜି ଖାଇବା, ପଖାଳରେ ନୁମାଇଶ କରିବା ଆଉ ବାହାବାହି ନେବା, ଏସବୁ ବହୁତ କିଛି ଅଛି ତାଙ୍କର। ମାନେ ଏଇ ପାଖାପାଖି ଆମେ ତାଙ୍କର ଇତିହାସ ଯେତେବେଳେ ଦେଖୁଛେ ଆଉ କାମକୁ ନେଇକି ସେ କେତେ ସିରିୟସ୍, ଏଇଥିରୁ ଜଣାପଡ଼ୁଛି ଯେ ସିଭିୟର ଫ୍ଲଡିଂର ୱାର୍ଣ୍ଣିଂ ଆସିଯାଇଛି ଆଉ ସିଏ ସେବେ ହିଁ ବାହାରିକି ଯାଉଛନ୍ତି ଦିଲ୍ଲୀ, ପୁଣି 4 ଦିନ ଗସ୍ତ କରିବାକୁ। ତ ଆଶ୍ଚର୍ଯ୍ୟ ହେଉଛି ମୁଁ ଯେ ଯେତେବେଳେ କେଉଁ ବି ଦେଶ, ରାଜ୍ୟ, କେଉଁ ବି ସେ ଗରିବରୁ ଗରିବ ଦେଶ ହୁଅନ୍ତୁ, ଯେତେବେଳେ କିଛି ବିପଦ ଆସେ, ସବୁ ଏଇଭଳି ଟୁର୍, ଏଇଭଳି ମିଟିଂ ସବୁ କ୍ୟାନସେଲ୍ ହେଇକି ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟାକୁ ଧରିକି ସେ ବସିଯିବା କଥା, ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ଆଣିଦେବା କଥା ପାଖକୁ, ହୋମ୍ ହଉ କି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁଟା ଡିଲ୍ କରିବେ। ତ ଏଇ ସମୟରେ ତାଙ୍କର ଅନୁପସ୍ଥିତିଟା ମୋତେ ତ ଖରାପ ତ ଲାଗୁଛି, କିନ୍ତୁ ମୁଁ ମାନେ ଏମିତି ବି ମାନେ ସମାଜକୁ ଏ ବାର୍ତ୍ତା ବି ଦେବାକୁ ଚାହୁଁଛି, ଆମେ ସବୁ ସାଥରେ ଅଛେ। ଏ ବିପଦ ସମୟରେ ଆମେ ପ୍ରଥମେ ଓଡ଼ିଆ, ଓଡ଼ିଶାବାସୀ ହେଇକି ଆମେ ଟିକେ ମାନେ ସାହାଯ୍ୟରେ ଲାଗିଯିବା। ଏଇ ସମୟରେ ମାନେ ଏମିତି ବି କିଛି କହିବାକୁ ଚାହୁଁନି ଯେ ସେ ଟିପ୍ପଣୀଟା ରାଜନୀତିକରଣ ହେଇଯାଉ। ଆମେ ପୁରା ଆମ ଧ୍ୟାନଟା ରହିଯିବା ଦରକାର NDRF, ODRFରୁ, ଆଉ ଯେମିତି ଜୀବନ ନଯାଉ, ଆଉ କ୍ୟାଜୁଆଲିଟି ନ ଆସୁ। ପାଖାପାଖି ସବୁଆଡ଼ୁ ଖବର ଆସୁଛି, ପାଖାପାଖି 21ଟା ଜିଲ୍ଲା ଆଫେକ୍ଟେଡ୍ ବୋଲି କହିଲେଣି, କିନ୍ତୁ ସିଭିୟରଲି ଆଫେକ୍ଟେଡ୍ ଆମେ ଜାଣିଛେ ବାଲେଶ୍ୱର, ଭଦ୍ରକ, କେଉଁଝର ଆଉ ମୟୂରଭଞ୍ଜ, ଯାଜପୁର। ପାଖାପାଖି ଯାହା ଶୁଣିବାକୁ ମିଳୁଛି 3ରୁ 5, କନଫର୍ମେସନ୍ କିଛି ଆସୁନାହିଁ, କିନ୍ତୁ ଯଦି ଅଫିସିଆଲ ଫିଗର୍ସରୁ ଆସିଲାଣି 3ରୁ 5 ମୃତ୍ୟୁ ହେଇସାରିଲାଣି। ତ ଏ ସମୟରେ ରାଜନୀତି କମ୍, ସେବା କରିବା ଦରକାର। ଆମେ ବିରୋଧୀ ଦଳ ହିସାବରେ ଏଇଠି ଏଇ ସମୟରେ ନିନ୍ଦା କରିବା କିମ୍ବା କେଉଁଠି ନେଗେଟିଭ୍ ଟିପ୍ପଣୀ ଦେବା କି ଯେଉଁ ସମସ୍ୟାଟାରେ ଆମେ ଏଇନେ ଆସିଛି ଆମ ଆଗକୁ, ମିଳିମିଶି ୟାକୁ ଫେସ୍ କରିବା ଦରକାର। ଧନ୍ୟବାଦ ଦେବା ଆମ NDRFକୁ, ODRAF ଟିମ୍କୁ, ସମସ୍ତେ ଆକ୍ଟିଭିଟି ହେଇକି ଅଛନ୍ତି। ମୁଁ ବହୁତ ବିରୋଧୀ ଦଳ ନେତାମାନଙ୍କୁ ଦେଖୁଛି ଯେ ସେମାନେ ଫିଲ୍ଡରେ ଅଛନ୍ତି। ମୁଁ ସରକାରୀ ଦଳ ନେତୃତ୍ୱ ଅଫିସରେ ଥାଇପାରନ୍ତି, କେଉଁଠି ଥାଇପାରନ୍ତି, ମୁଁ ଭାବୁଛି ଯେ କାମ କରୁଥିବେ। ଆଶା କରିଥିଲି ଯେ ଚିଫ୍ ମିନିଷ୍ଟର ଏଇ ଯେଉଁ ଏମର୍ଜେନ୍ସି ସମୟରେ, କାହିଁକିନା ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମ୍ୟାନୁଆଲ ଯେଉଁ ହେଇଛି, ଯେଉଁଟାକି ସାରା ଦୁନିଆ ଚେଷ୍ଟା କରୁଛି ଫଲୋ କରିବାକୁ, ଉଦାହରଣ ସ୍ୱରୂପ ସବୁ ଏକ୍ସପର୍ଟସ୍ ମାନଙ୍କୁ ଏଇଠୁ ଇମ୍ପୋର୍ଟ କରୁଛି ତାଙ୍କ ଦେଶକୁ, ସେଥିରେ ଟିମ୍ ଲିଡର ଯିଏ ସେ ପ୍ରସ୍ତୁତ ମାନେ ସେଠି ଉପସ୍ଥିତ ରହିବା କଥା। ତ ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଏଭଳି ଇନଫର୍ମେସନ୍ ସବୁ ଆସୁଛି ଯେ ସିଭିୟର ଫ୍ଲଡିଂ ଆହୁରି ଯେଉଁ ଛତିଶଗଡ଼ ପାଖାପାଖି ଯେଉଁ ରେନ୍ ମାନେ ଯେଉଁ ବର୍ଷାଟା ହେବା କଥା ଆହୁରି ବଢ଼ିବାର ଚାନ୍ସେସ୍ ଅଛି କ୍ୟାଚମେଣ୍ଟ ଏରିଆରେ। ତ ଯାହା ଶୁଣିବାକୁ ମିଳୁଛି, ଯୋଡ଼େ ଗେଟ୍ ଏଇନେ ଖୋଲା ହେଇଛି ଆମ ହୀରାକୁଦରେ, ଯୋଡ଼େ ଗେଟ୍ରେ ଏଇ ହାଲତ ହେଲାଣି। ତ 12ଟା ଗେଟ୍ ଖୋଲିଲା ପରେ ଯେତେବେଳେ ମହାନଦୀ ତାଙ୍କ ପ୍ରକୃତ ରୂପରେ ଆସିଯିବେ ଫ୍ଲଡ୍ ରୂପରେ, ତାହେଲେ ଆଉ ସମ୍ଭାଳି ହେବନି, କାହିଁକିନା ବୈତରଣୀ ଆଉ ବ୍ରାହ୍ମଣୀ ରିଭର ଏଇ ଦୁଇଟା ନଦୀରେ ହେଇଛି। ତ ମହାନଦୀ ଉପରେ ଯେତେବେଳେ ଆସିଯିବ କଥାଟି, ଯେଉଁ 12ଟା ଗେଟ୍ ଖୋଲିଯିବ, ତାପରେ ଆଉ ସମ୍ଭାଳି ପାରିବେନି। ତ ମୁଁ ଭାବୁଛି ଯେ ଏଇ ସମୟରେ ଚିଫ୍ ମିନିଷ୍ଟର ଏଠି ରହିବା କଥା, ନାଇଁ କି ଦିଲ୍ଲୀ ଯିବା କଥା। କେଉଁ ଗସ୍ତ, କ'ଣ ପାଇଁ ଗସ୍ତ କରିଛନ୍ତି ସିଏ ହିଁ ଜାଣିଥିବେ, ସିଏ ଆସିଲେ ତାର ଉତ୍ତର ଦେବେ। ଆଉ ତାଙ୍କ ଉପସ୍ଥିତିରେ କିଏ ଏଇଠି ଲିଡ୍ ନେଉଛନ୍ତି ଆଉ ମୃତ୍ୟୁ କ'ଣ ପାଇଁ ହେଲା, ଯେଉଁ ସମୟରେ ଡିଜାଷ୍ଟର ମ୍ୟାନେଜର ସିଭିୟର ସାଇକ୍ଲୋନରେ ଆମର ଜିରୋ କ୍ୟାଜୁଆଲିଟି ଥିଲା, ତ ଏ ସମୟରେ ଫ୍ଲଡ୍ ସମୟରେ କାହିଁକି ମୃତ୍ୟୁ ଯାଏଁ କଥା ଗଲା, ଇଭାକୁଏସନ୍ ଠିକ୍ସେ ହେଲା ନା ନାହିଁ, ଆଉ ଆମେ ବହୁତ ରିଲିଫ୍ ମେଟେରିଆଲରେ ସପ୍ଲାଇ କରିବା, ପହଞ୍ଚେଇବା ଆଉ ଠିକ୍ ସମୟରେ ପହଞ୍ଚେଇବା, ତାର ଲିଡ଼ିଂ କିଏ ନେଉଛନ୍ତି? ତ ରିଲିଫ୍ ଆଉ ଧରିକି ଡିଜାଷ୍ଟର ମ୍ୟାନେଜମେଣ୍ଟର ଫିଲହାଲ କମିଟିର ଲିଡ୍ କିଏ ନେଉଛନ୍ତି, ଟିମ୍ କିଏ, ଆଙ୍କ ଡେପୁଟି CM ଅଛନ୍ତି କି କିଏ ଅଛନ୍ତି, କିଏ ସେଇଟା ସବୁ ପୁରା ବିଲକୁଲ କ୍ଲିୟର ନାହିଁ। ତ ପ୍ରଶ୍ନ ବହୁତ, କିନ୍ତୁ ସମୟ ଏଇ ସମୟରେ ଯେତେବେଳେ ଅସୁବିଧା ସମୟରେ, ବିପଦ ସମୟରେ, ସେଇ ସମୟରେ ଏଇସବୁ କ୍ୱେଶ୍ଚିନ୍ ପରେ ପଚାରି ହେବ। କିନ୍ତୁ ଏଇନେ ଆମେ ଚାହୁଁଛୁ ଯେ ଆକ୍ଟିଭେଟ୍ ହେଇଯାଆନ୍ତୁ, ମେସିନାରୀ ପୁରା ଆକ୍ଟିଭେଟ୍ ହୁଅନ୍ତୁ, ସର୍ଭେ କରନ୍ତୁ, ଫଟାଫଟ ପହଞ୍ଚନ୍ତୁ। ଆଗକୁ ଆହୁରି ବିପଦ ହେଇପାରେ ବୋଲି ଅନୁମାନ ବି ଅଛି। ୱେଦର ଫୋରକାଷ୍ଟ ଯାହା କହୁଛି ଯେ ଆହୁରି କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବ ଆଉ 10ରୁ 12 ଗେଟ୍ ମହାନଦୀ ମାନେ ହୀରାକୁଦରୁ ଖୋଲା ହେବାର ସମ୍ଭାବନା ବହୁତ ଅଛି। ତାହେଲେ ବହୁତ ବଡ଼ ବିପଦ ଆଗକୁ ଅଛି, ଆମେ ପ୍ରିପେୟାର ହେଇକି ରହିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।